ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଷ୍ଣୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଅପଡ଼େଟ୍କୁ। ସୋ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କର ଆଧାର କାର୍ଡ଼ ହଜିଯାଇଛି କିମ୍ବା ଚୋରି ହୋଇଯାଇଛି ଆଣ୍ଡ ଆପଣମାନଙ୍କ ପାଖରେ କେବଳ ଆଧାର କାର୍ଡ଼ ନମ୍ବର ଅଛି କିମ୍ବା ଆଧାର କାର୍ଡ଼ ଜେରକ୍ସ ଅଛି, ତ ଆପଣମାନେ ସେଇ ଆଧାର କାର୍ଡ଼ ନମ୍ବରରୁ ହିଁ ଆପଣମାନେ ନିଜର ଅରିଜିନାଲ୍ ଆଧାର କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ସେ ଅରିଜିନାଲ୍ ଆଧାର କାର୍ଡ଼କୁ ଡାଉନଲୋଡ଼୍ କରିବେ ବା ଇ ଆଧାର କାର୍ଡ଼କୁ ଡାଉନଲୋଡ଼୍ କରିବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ତାହେଲେ ଯାଇକି ଆପଣମାନେ ଇଜିଲି ବୁଝିପାରିବେ ଆଣ୍ଡ ଇ ଆଧାର କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଫାଷ୍ଟ ଅଫ୍ ଅଲ୍ ଆପଣମାନେ ନିଜ ମୋବାଇଲରେ ଯେକୌଣସି ବ୍ରାଉଜର୍ ଓପନ୍ କରିଦିଅନ୍ତୁ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଓପନ୍ କରିସାରିଲା ପରେ ଏଠି ସର୍ଚ୍ଚ ବାର୍ରେ ଟାଇପ୍ କରନ୍ତୁ ଗେଟ୍ ଆଧାର, ଠିକ୍ ଅଛି। ଗେଟ୍ ଆଧାର ଲେଖିକି ସର୍ଚ୍ଚ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ପାଖରେ ଏମିତି କିଛି ଇଣ୍ଟରଫେସ୍ ଶୋ ହେବ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଯେଉଁ ଫାଷ୍ଟରେ ପୁରା ୱେବସାଇଟ୍ଟା ଆସିବ ଗେଟ୍ ଆଧାର, ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସେଇଠି ହିଁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଆପଣମାନେ ସେଇଠି କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, କ୍ଲିକ୍ କରିସାରିଲା ପରେ ଟିକେ ଲୋଡ଼ିଂ ନେବ, ଆପଣମାନେ ଏଠି କିଛି ସମୟ ୱେଟ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖରେ ଆଉ ଥରେ ଏମିତି କିଛି ଇଣ୍ଟରଫେସ୍ ଶୋ ହେବ। ତ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ସ୍କ୍ରୋଲ୍ ଡାଉନ୍ କରିକି ତଳକୁ ଆସିବାର ଅଛି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ତଳେ ଦେଖନ୍ତୁ, ଏଠି ଲେଖା ହେଇଛି ଡାଉନଲୋଡ଼୍ ଆଧାର, ଠିକ୍ ଅଛି। ଏଠି ଦେଖନ୍ତୁ, ଫୋର୍ଥ ଅପସନ୍ରେ ଲେଖା ହେଇଛି ଡାଉନଲୋଡ଼୍ ଆଧାର। ତ ଆପଣମାନଙ୍କୁ ସେଇଠି ହିଁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଆପଣମାନେ ସେଇଠି କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖରେ ଆଉ ଥରେ ଏମିତି କିଛି ଇଣ୍ଟରଫେସ୍ ଶୋ ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଲେଖା ହେଇଛି ଫାଷ୍ଟ ଅପସନ୍ରେ ଡାଉନଲୋଡ଼୍ ଆଧାର, ଠିକ୍ ଅଛି। ଆପଣମାନେ ସେ ଡାଉନଲୋଡ଼୍ ଆଧାରରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଡାଉନଲୋଡ଼୍ ଆଧାରରେ କ୍ଲିକ୍ କରିସାରିଲା ପରେ ଆଉ ଥରେ ଆପଣଙ୍କ ପାଖରେ ଏମିତି କିଛି ଇଣ୍ଟରଫେସ୍ ଶୋ ହେବ। ତ ଏଠି ଫାଷ୍ଟ ଆପଣମାନଙ୍କୁ ନିଜ ଆଧାର କାର୍ଡ଼ର ନମ୍ବର ଏଠି ଦେବାକୁ ପଡ଼ିବ। ତ ଆପଣମାନେ ଏଇଠି ଆଧାର କାର୍ଡ଼ର ନମ୍ବର ଦେଇଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଧାର କାର୍ଡ଼ର ନମ୍ବର ଦେଇସାରିଲା ପରେ ଏଠି ଆପଣମାନଙ୍କୁ ଯେଉଁ କ୍ୟାପଚାଟା ଲେଖା ହେଇଛି ଉପରେ, ଏଟା ଆପଣମାନଙ୍କୁ ଏଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଆପଣମାନେ ଏଠି ଫିଲ୍ଅପ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଫିଲ୍ଅପ୍ କରିସାରିଲା ପରେ ଏଠି ଦେଖନ୍ତୁ, ଲେଖା ହେଇଛି ସେଣ୍ଡ OTP। ତ ଆପଣମାନଙ୍କୁ ସିମ୍ପଲି ସେଇ ସେଣ୍ଡ OTPରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ସେଣ୍ଡ OTPରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ୍ ନମ୍ବର ଲିଙ୍କ୍ ଥିବ, ସେଇ ମୋବାଇଲ୍ ନମ୍ବରକୁ ଗୋଟେ ୱାନ୍ ଟାଇମ୍ ପାସୱାର୍ଡ଼ ଆସିବ ବା OTP ଆସିବ। ସେଟାକୁ ଆପଣମାନେ ଏଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ ବା ଏଣ୍ଟର କରିବା ପାଇଁ ପଡ଼ିବ। ତ ଆପଣମାନେ ଏଠି ଏଣ୍ଟର କରିଦେବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ମୁଁ ଏଠି ଏଣ୍ଟର କରିଦେଉଛି। ଠିକ୍ ଅଛି। ଏଣ୍ଟର କରିସାରିଲା ପରେ ଏଠି ଦେଖନ୍ତୁ, ତଳେ ଲେଖା ହେଇଛି ଭେରିଫାଇ ଆଣ୍ଡ ଡାଉନଲୋଡ଼୍, ଠିକ୍ ଅଛି। ତ ଆପଣମାନେ ସେଇଠି ହିଁ କ୍ଲିକ୍ କରିବା ପାଇଁ ପଡ଼ିବ ଭେରିଫାଇ ଆଣ୍ଡ ଡାଉନଲୋଡ଼୍ରେ। ତ ଆପଣମାନେ ସେଇଠି କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖରେ ଏମିତି କିଛି ଇଣ୍ଟରଫେସ୍ ଶୋ ହେବ। ତ ଏଠି ଆପଣମାନଙ୍କୁ କୁହାଯିବ କି କଂଗ୍ରାଚୁଲେସନ୍, ଆପଣମାନଙ୍କର ଆଧାର କାର୍ଡ଼ କମ୍ପ୍ଲିଟ୍ ଡାଉନଲୋଡ଼୍ ହୋଇସାରିଛି। ତ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ କିଛି କରିବାର ନାହିଁ। ଏଠି ଆପଣମାନଙ୍କୁ ସିମ୍ପଲି ଦେଖନ୍ତୁ, ତଳେ ଲେଖା ହେଇଛି ଗୋ ଟୁ ଡ୍ୟାସବୋର୍ଡ଼, ଠିକ୍ ଅଛି। ତ ଆପଣମାନଙ୍କୁ ସେଇଠି କ୍ଲିକ୍ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, କ୍ଲିକ୍ କରିସାରିଲା ପରେ ଏଠି ଆପଣମାନଙ୍କୁ ଏମିତି ଆଉ ଥରେ କିଛି ପେଜ୍ ଓପନ୍ ହେବ। ତ ଆପଣମାନଙ୍କୁ ଏଠି କିଛି କରିବାର ନାହିଁ, ଏଠି ଆପଣମାନଙ୍କୁ ବ୍ୟାକ୍ ଆସିଯିବାର ଅଛି, ଠିକ୍ ଅଛି। ବ୍ୟାକ୍ ଆସି ସାରିକି ଆପଣମାନଙ୍କୁ ଦେଖନ୍ତୁ, ଏଠି ରାଇଟ୍ ସାଇଡ଼୍ରେ ଯେଉଁ ଟପ୍ରେ ଥ୍ରୀ ଲାଇନ୍ ଥ୍ରୀ ଡଟ୍ର ଆଇକନ୍ ଅଛି, ଆପଣମାନେ ସେଇଠି କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ, ଫୋର୍ଥ ଅପସନ୍ରେ ଡାଉନଲୋଡ଼୍ ଅଛି, ତ ଆପଣମାନେ ସେଇଠି ସିଲେକ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଡାଉନଲୋଡ଼୍ କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ ଏଠିକି ଆମର ଇ ଆଧାର ଡାଉନଲୋଡ଼୍ ହୋଇସାରିଛି। ତ ଫ୍ରେଣ୍ଡସ୍, ୟାକୁ ଆମେ ଏବେ ଓପନ୍ କରିବା, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଓପନ୍ କରିବାକୁ ହେଲେ ଆପଣମାନଙ୍କୁ ଫାଷ୍ଟ ପାସୱାର୍ଡ଼ ଦେବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଏହାର ପାସୱାର୍ଡ଼ ହେଲା ଆପଣମାନେ ଫାଷ୍ଟ ନିଜ ନେମ୍ର ଚାରୋଟି ଲେଟର୍ ଆପଣମାନଙ୍କୁ ଲେଖିବାକୁ ପଡ଼ିବ, ସେ ପୁଣି ପୁରା କ୍ୟାପିଟାଲରେ ପୁରା, ଠିକ୍ ଅଛି। ତ ଆପଣମାନେ ଏଠି ପୁରା କ୍ୟାପିଟାଲରେ ଆପଣମାନଙ୍କର ଫାଷ୍ଟ ନେମ୍ର ଚାରିଟା ଏଠି ଟାଇପ୍ କରନ୍ତୁ, ଠିକ୍ ଅଛି। ଲେଖି ସାରିଲା ପରେ, ଟାଇପ୍ କରିସାରିଲା ପରେ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥର ଇୟର୍, ଠିକ୍ ଅଛି, ଡେଟ୍ ଅଫ୍ ବାର୍ଥର ଇୟର୍କୁ ଏଠି ଟାଇପ୍ କରିଦିଅନ୍ତୁ। ଟାଇପ୍ କରିସାରିଲା ପରେ ଆପଣମାନେ ଓପନ୍ରେ କ୍ଲିକ୍ କରନ୍ତୁ। ଓପନ୍ରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଆଧାର କାର୍ଡ଼ ଓପନ୍ ହୋଇଯିବ, ଠିକ୍ ଅଛି। ତ ଆପଣମାନେ ଚାହିଁଲେ ଏମିତି ନିଜ ମୋବାଇଲରେ ଇ ଆଧାର କାର୍ଡ଼କୁ ଇଜିଲି ଡାଉନଲୋଡ଼୍ କରିପାରିବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, I Hope ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ଶିଖିବାକୁ ମିଳିଥିବ।
ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିଛି, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।